ଘଟଗାଁ:ସାନ୍ତରାପୁର ପରାଭାଡ଼ି ସାହିକୁ ରାସ୍ତା ନାହିଁ, ରୋଗୀକୁ 2 କିଲୋମିଟର ଷ୍ଟ୍ରେଚରରେ ବୁହାହେଲା। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ପରାଭାଡ଼ି ସାହିକୁ ରାସ୍ତା ନାହିଁ, ଯଦ୍ୱାରା 2 କିଲୋମିଟର ଷ୍ଟ୍ରେଚରରେ ରୋଗୀକୁ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ନିଆଯାଉଛି। 2 ମାସ ତଳେ ଜଣେ ପୁଲିସ ହୋମଗାର୍ଡଙ୍କର ସାପ କାମୁଡ଼ା ଜନିତ ମୃତ୍ୟୁ ମଧ୍ୟ ଏଇଥିପାଇଁ ହୋଇଥିଲା। ଆମ୍ବୁଲାନ୍ସ ପହଞ୍ଚି ପାରିନଥିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ଆଜି ଗ୍ରାମର ଅଚ୍ୟୁତାନନ୍ଦ ମହାନ୍ତଙ୍କୁ ଝାଡ଼ା, ବାନ୍ତି, ଜ୍ୱର ଓ ପେଟ ବ୍ୟଥା ହେବାରୁ ଡାକ୍ତରଖାନା ନେବା ପାଇଁ ଆମ୍ବୁଲାନ୍ସ ଡକାଗଲା। ମାତ୍ର 2 କିଲୋମିଟର ଦୂରରେ ଲଙ୍ଗଳକଣ୍ଡି ନିକଟରେ ଆମ୍ବୁଲାନ୍ସ ଅଟକି ରହିଲା। ରୋଗୀକୁ ଷ୍ଟ୍ରେଚରରେ ବୁହା ହୋଇ 2 କିଲୋମିଟର ରାସ୍ତା ଆମ୍ବୁଲାନ୍ସ ନିକଟକୁ ଅଣାଯାଇ ଡାକ୍ତରଖାନା ପଠାଯାଇଛି। ଏଣୁ ପରାଭାଡ଼ି ସାହିକୁ ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ ଜିଲ୍ଲା ପରିଷଦ ସଦସ୍ୟ ରଣଜିତ ନାୟକ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।